କେରଳ କୋଝିକୋଡ଼ରେ ଭୟଙ୍କର କାଣ୍ଡ। ଟ୍ରେନ୍ରେ ବସିବାକୁ ନେଇ ଗଣ୍ଡଗୋଳରୁ ଜଣେ ବ୍ୟକ୍ତି ପେଟ୍ରୋଲ ଢାଳି 3 ଜଣଙ୍କୁ ମାରିଦେଇଛି। ରବିବାର ରାତିରେ ଅଲପୁଝା କନ୍ନୁର ଏକ୍ଜିକ୍ୟୁଟିଭ ଏକ୍ସପ୍ରେସ୍ ଟ୍ରେନ୍ରେ ଏହି ଘଟଣା ଘଟିଛି। ରେଳବାଇ ସୂତ୍ରରୁ ଜଣାପଡ଼ିଛି କି ସିଟ୍ରେ ବସିବାକୁ ନେଇ ଦୁଇ ଯାତ୍ରୀଙ୍କ ଭିତରେ ବିବାଦ ହୋଇଥିଲା। ଏଥିରେ ରାଗିଯାଇ ଜଣେ ଯାତ୍ରୀ ଅନ୍ୟ ଯାତ୍ରୀ ଉପରେ ପେଟ୍ରୋଲ ଢାଳି ନିଆଁ ଲଗାଇ ଦେଇଥିଲା। ଫଳରେ ମୋଟ 8 ଜଣ ଯାତ୍ରୀ ପୋଡ଼ିଯାଇ ଆହତ ହୋଇଥିଲେ। ତେବେ ଗୋଟିଏ ପରିବାରର 3 ଜଣଙ୍କର ମୃତ୍ୟୁ ହୋଇଛି। ମୃତକଙ୍କ ମଧ୍ୟରେ ଜଣେ ପୁରୁଷ, ମହିଳା ଏବଂ ଶିଶୁ ଅଛନ୍ତି। ଅଭିଯୁକ୍ତ ଜଣକ ଟ୍ରେନ୍ର ଚେନ୍ ଟାଣି ଫେରାର ହୋଇଯାଇଛି। ରେଳବାଇ ପୋଲିସ ଘଟଣାର ତଦନ୍ତ କରୁଛି। ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ବରିଷ୍ଠ ଆଇନଜୀବୀ ସିଦ୍ଧାର୍ଥ ଦାସ ଯୋଡ଼ି ହେଉଛନ୍ତି। ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ଇଏ ଯେଭଳି ଭାବରେ ବର୍ତ୍ତମାନ ଖବର ସାମ୍ନାକୁ ଆସିଛି, ଇଏ ଗୋଟେ ଭୟଙ୍କର କାଣ୍ଡ ସାମ୍ନାକୁ ଆସିଛି, ଗୋଟେ ଟ୍ରେନରେ ଏଭଳି କାଣ୍ଡକୁ ନେଇକି ଆପଣ କ'ଣ କହିବେ, କେମିତି ଦେଖୁଛନ୍ତି ଏହାକୁ?
ଅତୀତ ଦିନମାନଙ୍କରେ ଟ୍ରେନରେ ପାସେଞ୍ଜର ପାସେଞ୍ଜର ଭିତରେ କଳି ହେଇଥାଏ, ପାସେଞ୍ଜର ଟିଟିଆଇ ଭିତରେ କଳି ହେଇଥାଏ, ପାସେଞ୍ଜର ହକର ମାନଙ୍କ ଭିତରେ କଳି ହେଇଥାଏ। ଇଏ କଥା ବାରମ୍ବାର ଘଟିଥାଏ। କିନ୍ତୁ ଆଜି ଯୋଉ ଘଟଣା ଘଟିଲା, ଏ ସବୁ ଗୋଟେ ବିରଳରୁ ବିରଳତମ କେସ୍ ବା ଆମେ ଗୋଟେ ରେୟାରେଷ୍ଟ ଅଫ ରେୟାର କେସ୍ କହିପାରିବା। ଇଏ କେବଳ ହଉଛି ଯେ ସେଇ ଟ୍ରେନରେ, ସେଇ ବଗିରେ ଦାୟିତ୍ୱ ଥିବା ଟିଟିଆଇ ଏବଂ ବିଶେଷ କରି ପ୍ରତ୍ୟେକ ଟ୍ରେନରେ ଗୋଟେ ରେଲୱେ ପ୍ରୋଟେକ୍ସନ ଫୋର୍ସର ପୋଲିସ ମାନେ ବି ଥାଆନ୍ତି। ଏସବୁ ପରେ ମଧ୍ୟ ଏପରି ଘଟଣା କିପରି ଭାବରେ ଘଟିଲା, ସେ ଗୋଟେ ନିଶ୍ଚିତ ଭାବେ ଗୋଟେ ଆଶ୍ଚର୍ଯ୍ୟଜନକ କଥା। ଏବଂ ପ୍ରଥମତଃ ହେଲା ଯେ ଯେତେବେଳେ ଯୋଉ ପାସେଞ୍ଜର ଯୋଉ ଜିନିଷ ଗୁଡ଼ିକ ନିଏ, ତାକୁ ଆପଣ ପ୍ରତ୍ୟେକ ଷ୍ଟେସନରେ ପ୍ରାୟ ସ୍କାନର ଗୁଡ଼ିକ ରହିଲାଣି। ସେ ସ୍କାନରରେ ମାଧ୍ୟମରେ ଯଦି କିଛି ଆମେ ଦେଖିପାରିବା ଏକ୍ସପ୍ଲୋସିଭ ସବଷ୍ଟାନ୍ସ ବା କୌଣସି ଏସିଡ ବା କୌଣସି ଆପଣଙ୍କ ପ୍ରକାର ଦହନୀୟ ଜିନିଷ, ଏଗୁଡ଼ିକୁ ମନା ହେଇଛି। ଏପରିକି ଆପଣମାନେ ମଧ୍ୟ କିଛି ଜିନିଷ ଯୋଉଗୁଡ଼ିକ ଅଛି, ସେଗୁଡ଼ିକ ଯଦି ସେମାନେ ସ୍କାନର ଦେଖିବେ, ସେ ହୁଏତ ସେ ସ୍କାନର ସେଟା କାଢିଦେବେ ବା ତୁରନ୍ତ ତାକୁ ରେଲୱେ ପ୍ରୋଟେକ୍ସନ ଫୋର୍ସରେ ହସ୍ତାନ୍ତର କରିବା କଥା। କିନ୍ତୁ ଜାଣିପାରୁନି ଯେ ପେଟ୍ରୋଲ କିପରି ଭାବରେ ଆଣିଲେ ସେ ଏବଂ ପେଟ୍ରୋଲକୁ ସାଙ୍ଗେ ନେଇକି ସେ କିପରି ଭାବରେ ଗଲେ ଏବଂ ସେ କିପରି ଭାବରେ ଯାଇକି ସେ ବଗି ଭିତରକୁ ପ୍ରବେଶ କଲେ। ହୁଏତ କୋଉଠି ନା କୋଉଠି ଗୋଟେ ଯଦି ଆରପିଏଫ ସେ ପାଖରେ ଖସି ଆସିଲା ବା ରେଲୱେ ଷ୍ଟେସନର ଏଣ୍ଟ୍ରି ପଏଣ୍ଟରୁ ସେ ଖସି ଆସିଲା, ତାହେଲେ ଟିଟିଆଇ ମାନେ କଣ କରୁଥିଲେ ଏବଂ ସେଠି ଥିବା ଆରପିଏଫ ମାନେ କଣ କରୁଥିଲେ? ତେଣୁ ଦେଖାଯାଉଛି ଯେ ଆମେ ଅନେକ ସମୟରେ ବର୍ତ୍ତମାନ ଆଉ ଟ୍ରେନରେ ଲୋକମାନେ ଯିବା ପାଇଁ ନିଜକୁ ନିରାପଦ ମଣୁନାହାନ୍ତି। କାରଣ ଏଇ ସବୁବେଳେ ଗୋଟେ ଗଣ୍ଡଗୋଳ ହେଇଥାଏ ଲଗେଜ ରଖିବାକୁ। କାହିଁକିନା ଆପଣ ଦେଖନ୍ତୁ କେତେ ଲଗେଜ, ଯେମିତି ଆପଣ ଯଦି ଯିବେ ଆପଣଙ୍କର ଫ୍ଲାଇଟରେ ଯିବେ, ଗୋଟେ ଲଗେଜର 17 କେଜି ଲଗେଜ ରହିବାର ବ୍ୟବସ୍ଥା ଅଛି ବା ଯାହା ବି ବ୍ୟବସ୍ଥା ଥାଉ, ଏଠି ଲଗେଜ କଣ ଲଗେଜ
ସବୁବେଳେ ଏ ସମସ୍ୟା ଉପୁଜିଥାଏ। ଏବଂ ଏଇ ଯୋଉ ଘଟଣା ତାର ମୂଳ ହଉଛି ସେଇ ସମାନ କଥା ଯାହା ଆପଣ କହୁଛନ୍ତି ଯେ ସିଟ୍କୁ ନେଇକି ଝଗଡ଼ା ହେଇଥିଲା, ଉତ୍ତ୍ୟକ୍ତ ହୋଇକି ଏ ଘଟଣା ଘଟିଛି।
କମ ଏଇ ମୁଁ କାହିଁ କହୁଛି ନା, ଏଇ ସାମାନ୍ୟ ଜିନିଷରୁ ହିଁ ଏଇଟା ହେଇଛି। ଏଇ ଘଟଣାଟା ଗୋଟେ ଏଠି ନାହିଁ ଯେ ଦୁଇଟି ଗ୍ୟାଙ୍ଗୱାର ହେଇଗଲା, ଗୋଟେ ଗ୍ୟାଙ୍ଗୱାର ସହିତ ଗୋଟେ ଗ୍ୟାଙ୍ଗୱାର ଯାଉଛନ୍ତି ଏକାଠି ଗୋଟେ ଟ୍ରେନରେ, ସେ କଥା ନୁହଁ। ଏଇ ଯୋଉ ଲୋକଟି ମରି, ଜଣେ ମଲେ, ଜଣେ ମହିଳା ମଲେ, ଜଣେ ପୁରୁଷ ମଲେ, ଗୋଟେ ଶିଶୁଟେ ମଲେ, କେବଳ କଣ ନା ତାଙ୍କର ବସିବାକୁ ନେଇକି। ତେଣୁ ଏ ବ୍ୟବସ୍ଥା ଯେପର୍ଯ୍ୟନ୍ତ ରେଲୱେ କରିନି ବା ଇଣ୍ଡିଆନ ରେଲୱେ ଏପର୍ଯ୍ୟନ୍ତ କୌଣସି ବିଧିବଦ୍ଧ ଆଇନ କରିନି, ଏବଂ ଇଣ୍ଡିଆନ ରେଲୱେ ଆକ୍ଟ ମଧ୍ୟ ବହୁତ ପୁରୁଣା ହେଇଗଲାଣି। ସେଠି ପ୍ୟାସେଞ୍ଜରଙ୍କର ବେନିଫିଟ ପାଇଁ ଯୋଉଟା ଯୋଉ ଆମେ କହୁଥିଲୁ ଲଗେଜର ବ୍ୟବସ୍ଥା, କେତେବେଳେ ଲୋକମାନେ ଶୋଇପାରିବେ। ଦେଖନ୍ତୁ ଆପଣ ଦେଖୁଥିବେ ମୋବାଇଲରେ ଆପଣଙ୍କର ସାଧାରଣତଃ ବିଶ୍ରାମ ମାନେ ଯାତ୍ରୀମାନେ ନେଇଥାନ୍ତି, 10ଟା ନେଇଥାନ୍ତି। କିନ୍ତୁ ଯଦି ଗୋଟେ ସେପରି ଭାବରେ ଯଦି କାର୍ଯ୍ୟ ଘଣ୍ଟା ନଥାଇଥିବ ଏବଂ ସେଇ ଟିକଟର ପଛପଟେ ଲେଖାଯାଇଥିବ କଣ କରିବା କଣ ନ କରିବା, what to do, what shall not be do, ତେଣୁ ଏଗୁଡ଼ିକ ମଧ୍ୟ ଲେଖା ରହିବା କଥା। ତେଣୁ ଆମେ ଦେଖିଛୁ ଯେ ଟ୍ରେନ ମାନଙ୍କରେ ଏତେ ଡିସକମ୍ଫର୍ଟ ଲାଗେ ଯାତ୍ରା କରିବା ପାଇଁ, ଲୋକମାନେ ବାଧ୍ୟ ହେଇକି 3 ଗୁଣା ଅଧିକା, 4 ଗୁଣା ଅଧିକା
ଦାସ, ପେଟ୍ରୋଲ କଥା ଯୋଉ କଥା ଆପଣ ଉଠେଇଲେ, ନିହାତି ଭାବରେ ଇଏ ଗୋଟେ ପ୍ରଶ୍ନବାଚୀ, କାହିଁକି ନା ପେଟ୍ରୋଲ କେମିତି ଗଲା ସେ ସ୍ଥାନକୁ? କୌଣସି କାର୍ଯ୍ୟାନୁଷ୍ଠାନ ନିଆଯିବ କି ଏ ବିରୁଦ୍ଧରେ? କାହିଁକି ନା ପେଟ୍ରୋଲ ଯିବାକୁ ନେଇକି କୌଣସି ନିୟମ ମଧ୍ୟ ରହିଥିବ, ଟ୍ରେନ ଭିତରକୁ ପେଟ୍ରୋଲ ନିଆଯାଇ ପାରିବ ନାହିଁ।
କେସ୍ ଲାଗିଥିବ ଯେମିତି କହୁଛି ତାଙ୍କୁ ପୋଡ଼ିଦେବା। କିନ୍ତୁ ଏସବୁ ଶୁଣନ୍ତୁ, ଆପଣଙ୍କର ସେମାନେ ଗିରଫ, ସେ ତ ଗିରଫ ହେବେ, ଆଜି ନହେଲେ ଗିରଫ ହେବେ, ଏସବୁ ତ ନିଶ୍ଚିତ ହେବେ। କିନ୍ତୁ ଆମେ ଦେଖିବାକୁ ପଡିବ ଦଣ୍ଡର ବ୍ୟବସ୍ଥା ଅଛି, ଏଠି ହୁଏତ ଆଜୀବନ କାରାଦଣ୍ଡ ଅଛି, କିନ୍ତୁ ଏମିତି ଗୋଟେ ବିରଳ ଘଟଣା ଆମେ ଯାହା କହୁଥିଲୁ, ସେତେବେଳେ ଏଠି ମଧ୍ୟ ଫାଶୀ ମଧ୍ୟ ହେଇପାରେ ସର୍ବନିମ୍ନ, ଯେପରି ଭାବରେ ଆମେ କହିପାରିବା।
ଆଜୀବନ କାରାଦଣ୍ଡ ହବ ଏବଂ ସର୍ବୋଚ୍ଚ ଦଣ୍ଡ ଫାଶୀ ଅଛି। ତେଣୁ ଇଏ ତ ଗୋଟେ ଆପଣଙ୍କର ସେ ଦଣ୍ଡ ବିଧାନ ହବ, ଟ୍ରାଏଲ ଚାଲିବ, ଏସବୁ କଥା ଅଛି। କିନ୍ତୁ ଆଜି ମଧ୍ୟ ରେଲୱେ ଆଖି ଖୋଲିବା ଦରକାର ଏଇ ଘଟଣାରେ ଯେ କଣ କିପରି ଭାବରେ ନିରାପଦ ଭାବରେ ଯାତ୍ରୀମାନେ ଯାଉଛନ୍ତି ଏବଂ ସେହିପରି ଭାବରେ ଅଳ୍ପ ହଉ ବହୁତ ହଉ କିଛି ପ୍ରିମିୟମ ବ୍ୟବସ୍ଥା କରାଯାଉ, ଯାହାଦ୍ୱାରା କି ଯେମିତି ଆମେ ଫ୍ଲାଇଟରେ ଗଲାବେଳକୁ ଆମର ଇନ୍ସୁରାନ୍ସଟା କଭର ହଉଛି, ସେପରି ମଧ୍ୟ ଗୋଟେ ବ୍ୟବସ୍ଥା କରାଯାଉ। ଏବଂ ଯୋଉ କଥାଟା କୁହାଯାଉଛି ଯେ ଯୋଉ ରେଲୱେ ପ୍ରୋଟେକ୍ସନ ଫୋର୍ସକୁ ମଧ୍ୟ ଠିକ ଭାବରେ କାମ କରିବାକୁ ଦିଆଯାଉ, ସେମାନେ ପ୍ରତ୍ୟେକ ବଗିକୁ ବୁଲିବା କଥା ଏବଂ ପ୍ରତ୍ୟେକ ବଗିକୁ ରେ ସେମାନେ ଦେଖିବା କଥା କିଏ କୌଣସି
ଯାହା ସବୁ ନିୟମ ରହିଛି ତାହା କରିବାର କଥା, କିନ୍ତୁ ତଦାରଖ କେତେ ଦୂର ହେଉଛି? ଏ ଘଟଣା ସାମାନ୍ୟ ଘଟଣାକୁ ନେଇକି, କଥାକୁ ନେଇକି ଏ ଘଟଣା ଏତେ ବଡ଼ ଘଟଣା ଘଟିଗଲା, ପୁଣି ପବ୍ଲିକ ପ୍ଲେସ୍ରେ, ଏବଂ 3 ଜଣ ମୃତ୍ୟୁବରଣ କରିଛନ୍ତି, ଆହୁରି ମଧ୍ୟ ଆହତ ହୋଇଛନ୍ତି। ଟ୍ରେନ୍ରେ ନିଆଁ ଲାଗିବା ପରେ ଲୋକଙ୍କ ମଧ୍ୟରେ ଗୋଟେ ଭୟ ପଶିଗଲାଣି ଏବଂ ନିରାପଦ ମଣିବେ ନାହିଁ ବର୍ତ୍ତମାନ ଟ୍ରେନ୍ରେ ଯାତ୍ରା କରିବାକୁ ଲୋକେ। ତେଣୁ ଇଏ ଯେଉଁ ଆଇନଗତ ଦିଗଟି ଆପଣ କହିଲେ, ଫାଶୀ ମଧ୍ୟ ହୋଇପାରେ ଏବଂ ଆଜୀବନ କାରାଦଣ୍ଡାଦେଶ ମଧ୍ୟ ହୋଇପାରେ ଏଭଳି, କିନ୍ତୁ ଏବେ ଅଭିଯୁକ୍ତ ଫେରାର ରହିଛି। ବହୁତ ବହୁତ ଧନ୍ୟବାଦ ଅଧିକ ଆଲୋଚନା କରିଥିବାରୁ। ବରିଷ୍ଠ ଆଇନଜୀବୀ ସିଦ୍ଧାର୍ଥ ଦାସ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ ବିସ୍ତୃତ ଆଲୋଚନାରେ।